Guys, welcome back to Naren Full Fun YouTube channel. ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଜବରଦସ୍ତ ମୋଟିଭେସନାଲ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ମୋ ସହିତ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ ଆଉ ନରେନ ଫୁଲ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଆଉ ଫୁଲ୍ ମୋଟିଭେସନାଲ ଭିଡ଼ିଓ ଆପଣମାନେ କେବେ ଶୁଣିନଥିବେ, ଜାଣିନଥିବେ, ଆଉ ସେଇ ଭିଡ଼ିଓଟି ଆଜି ଆପଣମାନେ ଶୁଣିବାକୁ ଯାଉଛନ୍ତି। ଆଉ ଏଇ ଭିଡ଼ିଓଟି ହେଉଛି ଶ୍ରୀମଦ୍ ଭଗବତ ଗୀତା ଉପରେ ଆଧାରିତ ଅଛି। ଆଉ ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ କାମରେ ଆସିବ। ଆଉ ଏଇ ଭିଡ଼ିଓଟି ଯାହା ଯେଉଁ ଶ୍ଲୋକରେ ଅଛି, ସେଇ ଶ୍ଲୋକଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଖାଲି ବୁଝିଲେ ହେଲା। ଆଉ ବୁଝିବାକୁ ହେଲେ ମୋ ସହିତ ଏଇ ଭିଡ଼ିଓରେ ଲାଷ୍ଟ ତକ ରୁହନ୍ତୁ ଆଉ ଆପଣମାନେ ଭଲ ଭାବରେ ବୁଝିବେ। ଆଉ ଏଇ ଭିଡ଼ିଓ ହେଉଛି ଶ୍ରୀମଦ୍ ଭଗବତ ଗୀତାର ଇମ୍ପୋର୍ଟାଣ୍ଟ କ'ଣ, ମନୁଷ୍ୟର ଇମ୍ପୋର୍ଟାଣ୍ଟ କ'ଣ, ମନୁଷ୍ୟ ଶ୍ରୀମଦ୍ ଭଗବତ ଗୀତାର ମୂଲ୍ୟ କ'ଣ, ଶ୍ରୀମଦ୍ ଭଗବତ ଗୀତା କ'ଣ ସିଏ। ତ ଚାଲନ୍ତୁ, ଏଇ ଉପରେ ଆମେ ବୁଝିବା। ଆଉ ଶ୍ରୀମଦ୍ ଭଗବତ ଗୀତା ଆମକୁ କ'ଣ କହୁଛି, ଏଇ ଜୀବ ଜଗତର ଜୀବମାନଙ୍କୁ କ'ଣ କହୁଛି, ଚାଲନ୍ତୁ ଭଲ ଭାବରେ ବୁଝିବା, ଭଲ ଭାବରେ ଶୁଣିବା ଆଉ ଭଲ ଭାବରେ ପଢ଼ିବା। ଚାଲନ୍ତୁ। ଇଏ ହେଉଛି ମୋ ପାଖରେ ଅଛି ଶ୍ରୀମଦ୍ ଭଗବତ ଗୀତା। ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ଶ୍ରୀମଦ୍ ଭଗବତ ଗୀତା, ଯେଉଁଟାକି ମୋ ପାଖରେ ଅଛି। ମୁଁ ସେଇଠୁ ହିଁ ପାଠ କରିକି ଆପଣମାନଙ୍କୁ ଶୁଣେଇବି ପ୍ରଥମେ, ଆଉ ସେଇ ଉପରେ ଆମେ ବିସ୍ତାର ଭାବରେ ବୁଝିବା। ଚାଲନ୍ତୁ, ମୁଁ ପ୍ରଥମେ ଶ୍ଲୋକ ପଢ଼ିବାକୁ ଯାଉଛି। ମଳ ନିର୍ମୋଚନମ ପୁଷ୍ପା ଜଳ ସ୍ନାନ ଦିନେ ଦିନେ, ସଂସ୍କୃତ ଗୀତା ମୃତ ସ୍ନାନମ ସଂସାର ମଳ ନାଶନମ। ୟାର ମାନେ ଆଉ ପୁଣି ଥରେ ପଢ଼ି ଦେଉଛି। ମଳ ନିର୍ମୋଚନମ ପୁଷ୍ପା ଜଳ ସ୍ନାନ ଦିନେ ଦିନେ, ସଂସ୍କୃତ ଗୀତା ମୃତ ସ୍ନାନମ ସଂସାର ମଳ ନାଶନମ। ୟାର ମାନେ ଆପଣ ଜାଣିଛନ୍ତି? ୟାର ମାନେ ହେଉଛି, ମୁଁ ଚାଲନ୍ତୁ ୟାକୁ ଭଲ ଭାବରେ ମୁଁ ବୁଝେଇବାକୁ ଚେଷ୍ଟା କରିବି। ୟାର ମାନେ ହେଉଛି, ବ୍ୟକ୍ତି ପ୍ରତିଦିନ ବା ଜୀବ, ଭୌତିକ ଜଗତର ବ୍ୟକ୍ତି ବା ଭୌତିକ ଜଗତର ଜୀବ ବା ମନୁଷ୍ୟଗଣ, ବ୍ୟକ୍ତି ପ୍ରତିଦିନ ଜଳରେ ସ୍ନାନ କରି ଶୁଦ୍ଧ ହୁଏ। କିନ୍ତୁ ଯଦି ଜଣେ ଥରେ ମାତ୍ର ଭଗବତ ଗୀତା ରୂପୀ ପବିତ୍ର ଗଙ୍ଗା ଜଳରେ ସ୍ନାନ କରେ, ସେ ତାର ଭୌତିକ ଜୀବନର ସମସ୍ତ ମଇଳାକୁ ଧୋଇ ସଫା କରିଦିଏ। ଏହାର ମାନେ ବୁଝିଲେ? ମନୁଷ୍ୟ ନିଜର ମଇଳା, ଶରୀରର ମଇଳାକୁ ସଫା କରିବା ପାଇଁ ସବୁଦିନ ସ୍ନାନ କରେ, ସବୁଦିନ ଗାଧାଏ ପାଣିରେ। କିନ୍ତୁ ସେଇ ଯେଉଁ ସବୁଦିନ ଯେଉଁ ଗାଧଉଛି, ଫିର୍ ବି ମଇଳା ସଫା ହେଉନାହିଁ। ଯଦି ସେଇ ମଇଳାକୁ ସବୁଦିନ ପାଇଁ ଥରେ ଗାଧେଇକି ସଫା କରିବାକୁ ଚାହୁଁଛନ୍ତି, ତ ଭଗବତ ଗୀତା ରୂପୀ ପବିତ୍ର ଗଙ୍ଗା ଜଳରେ ସ୍ନାନ କଲେ। ତ ଏହାର ମାନେ ହେଉଛି, ସେ ଭଗବତ ଗୀତାର ଗଙ୍ଗା ଜଳ ଉପରେ କଥା କହୁନାହିଁ ସେ। କହୁଛି ଭଗବତ ଗୀତାର ଯାହା ଲେଖା ହେଇଛି, ଏଇ ଯେଉଁ ଲେଖା ହେଉଛି, ସିଧା ପରମ ବ୍ରହ୍ମ ପରମେଶ୍ୱର ଶ୍ରୀକୃଷ୍ଣଙ୍କର ଆଦେଶରେ ଏଇଟା ଲେଖା ହେଇଛି। ତାଙ୍କର ଏଇଟା ତାଙ୍କର ଯାହା ବାଣୀ ଥିଲା, ତାହା ଏଇ ପୃଥିବୀ ପୃଷ୍ଠରେ ଯାହା ବାଣୀ ଥିଲା, ତାହାକୁ ଏଇଠାରେ ଲେଖା ହେଇଛି। ଆଉ ସେ ଭୌତିକ ଜୀବନର ସମସ୍ତ ମଇଳା ଧୋଇ ସଫା କର, ଭୌତିକ ଜଗତର ସମସ୍ତ ମଇଳାକୁ ସେ ସଫା କରି ରଖେ। ଯଦି ଏଇ ଥରେ ଏଇ ଗୀତା ଭାଗବତକୁ ଯଦି ପଢ଼ି, ତାର ଯେଉଁ ଭାବରେ ଲେଖା ହେଇଛି ତା ଭାବରେ ଯଦି ସେ ପାଳନ କରେ, କର୍ମ କରେ, ତ ସେ ନିହାତି ଥରେ ଗାଧେଇଲେ, ଏଇ ଭଗବତ ଗୀତାର ରୂପୀ ଗଙ୍ଗା ଜଳରେ ଥରେ ଗାଧେଇଲେ ସେ ସବୁଦିନ ପାଇଁ ସେଇ ମଇଳା ପଳେଇ ଯାଇଥାଏ। କିନ୍ତୁ ଆମେ ସେଇ ମଇଳାକୁ ସଫା କରିବା ପାଇଁ ବାର ବାର ଆମେ ଗାଧଉଛୁ। ଏହାର ମାନେ ଏହା ନୁହେଁ କି ଯାହା ଏଠାରେ ଲେଖା ହେଇଛି ତାହାର। ଏହାର ମାନେ ହେଉଛି, ଶ୍ରୀମଦ୍ ଭଗବତ ଗୀତା କହିବାର ମାନେ ହେଉଛି କି ମନୁଷ୍ୟ ସବୁବେଳେ କିଛି ନା କିଛି କର୍ମ କରୁଛି, କିଛି ନା କିଛି ଧର୍ମ ଦେଖାଣିଆ ଭାବରେ କରୁଛି। ନିଜେ ଏଇ ଭୌତିକ ଜଗତରେ ଯେଉଁ ମଣିଷ ଏଠି ସୃଷ୍ଟି ହେଇଛି, ସେଇ ମନୁଷ୍ୟ କିଛି ନା କିଛି ପାପ କର୍ମରେ ଲୀନ ଅଛି, ଲିପ୍ତ ଅଛି, ସେ ସେଠି ସଂଯୋଗ ହେଇକି ଅଛି। ତ ସେଇ ପାପ କର୍ମକୁ କେତେ ଜଣ ଡରିକି କିଛି ନା କିଛି ପୂଜା ପାଠ କରନ୍ତି, କିଛି ନା କିଛି ଆମର ଗୁଣି କାର୍ଯ୍ୟରେ ସେ ଯାଆନ୍ତି, କୌଣସି ପ୍ରାର୍ଥନାରେ ଯାଆନ୍ତି, କୌଣସି ଯେଉଁ ଅଛନ୍ତି କି ଗୁଣିଆ ପ୍ରଭୃତି ଲୋକ ଅଛନ୍ତି କି ପୂଜାରୀ ଟାଇପ୍, ପୂଜାରୀ ପ୍ରଭୃତି ଲୋକ ଅଛନ୍ତି, ନିଜର ପାପକୁ, ନିଜର କଳାକର୍ମର ପାପକୁ କ୍ଷୟ କରିବା ପାଇଁ ବୋଲିକି ତ ସବୁଦିନ ପାପ କାମ କରୁଛନ୍ତି। ଆଉ ସବୁଦିନ କିଛି ନା କିଛି ଗୋଟେ ଧର୍ମ ଉପରେ ସେମାନେ ଦେଖାଣିଆ ଭାବରେ ସେମାନେ କରନ୍ତି, ନିଜ ହୃଦୟରୁ କରନ୍ତି ନାହିଁ। ତ ସେମାନେ ଭାବନ୍ତି, ମୁଁ ଆଜି ସେ ପାପ କଲି, ତ ଆଜି କିଛି କାମ କଲି, ତ ନିହାତି ମୋର ପାପ କ୍ଷୟ ହେଇଯାଇଥିବ। କିନ୍ତୁ ପ୍ରକୃତ ରୂପରେ ସେୟା ନୁହେଁ।
ପ୍ରକୃତ ରୂପରେ ସେୟା ନୁହେଁ କି ଆମ ନିଜର ପାପ କ୍ଷୟ କରିବା ପାଇଁ ବୋଲିକି ଯାଇକି ଯେଉଁ ମଣିଷ ପାପରେ ଲୀନ ଅଛି ଆଉ ସିଏ କିଛି ଧର୍ମ ଉପରେ ପ୍ରଚାର କରୁଛି, ସିଏ କିଛି ଧର୍ମ ଉପରେ କିଛି ଟିକେ ଜାଣିକି ତାହାକୁ ସେ ନିଜ ମାଇଣ୍ଡରୁ ଆଉ ଲଗେଇକି ସେଠି ସବୁ ଗୁଳିଆ ଘାଣ୍ଟିଆ କରିକି ଲୋକକୁ ମତଉଛି, ଆଉ ଲୋକ ତାର କଥା ବିଶ୍ୱାସ କରିକି ଯାଇକି ପୂଜା କରୁଛନ୍ତି। ତା ପୂର୍ବରୁ ପାପ ବି କରିଥାଉଛନ୍ତି ଆଉ ପୂଜା କରିକି ମୋର ପାପ କ୍ଷୟ ହେବ ବୋଲି ଭାବୁଛି। କିନ୍ତୁ ପ୍ରକୃତର କଥା ଏଇଆ ନୁହେଁ କି ମୁଁ କହିବାର ଏଇ ଗୀତା ଭାଗବତ କଥା, ଗୀତା ଭାଗବତ କହିବାର ମାନେ ହେଉଛି, ଏଇ ଭୌତିକ ଜଗତର ମନୁଷ୍ୟ, ଭୌତିକ ଜଗତର ଜୀବମାନେ ଯେକୌଣସି ପାପ କରନ୍ତି, ତାର କ୍ଷମା ପାଇଁ ବୋଲିକି ଏଇ ଜଗତରେ ହିଁ ଭୌତିକ ଜଗତର ଲୋକକୁ ହିଁ ସେମାନେ ମୁଣ୍ଡିଆ ମାରନ୍ତି, ଲୋକକୁ ହିଁ ସେମାନେ ସମ୍ମାନ ଦିଅନ୍ତି, ଏଇ ଲୋକକୁ ହିଁ ସେମାନେ ପୂଜା କରନ୍ତି, ତ ତାର ପାପ କ୍ଷମା ହେବ ବୋଲି। କିନ୍ତୁ ପ୍ରକୃତର କଥା ଏହା ନୁହେଁ। ପ୍ରକୃତର କଥା ହେଉଛି, ଯିଏକି ପରମ ବ୍ରହ୍ମ ପରମେଶ୍ୱର ଯେଉଁ ବାଣୀ ଦେଇଛି, ଯେଉଁ ଗୀତା ଭାଗବତରେ ସେ ଲେଖିକି ଦେଇଛନ୍ତି, ସେଇ ଗୀତା ଭାଗବତରେ ଯାହା ଲେଖା ହେଇଛି ତାହା ପଢ଼ି ସିଏ ଯଦି ନିଜ କର୍ମରେ ଲଗାଏ ଆଉ ପାପ କର୍ମକୁ ଯଦି କ୍ଷମା କ୍ଷୟ ସେ ପାପ କର୍ମକୁ ଛାଡ଼ି ସେ ଯଦି ପୁଣ୍ୟ କର୍ମରେ ଯଦି ରହେ ଗୀତା ଭାଗବତ ଅନୁସାରେ, ତ ସେ ନିହାତି ଥରେ ଗୀତା ଭାଗବତ ଯଦି ସେ ନିଜକୁ ନିଜେ ବ୍ୟବହାର କଲା, ନିଜେ ପଢ଼ିଲା, ତାର କର୍ମକୁ ଯଦି ଯାହା ଲେଖାଏ ତାହା ସେ ଅନୁସାରେ ଯଦି ନିଜ କର୍ମରେ ଲଗେଇଲା, ତ ସେ ନିହାତି ସବୁଦିନ ପାଇଁ ସେ ପାପର କ୍ଷମା ସୁନିଶ୍ଚିତ। ଇଏ ମୁଁ କହୁନାହିଁ, ଇଏ ଗୀତା ଭାଗବତ କହୁଛି। ଏ ଗୀତା ଭାଗବତ ଯିଏ ଯାହାର ଆଦର୍ଶରେ ଲେଖା ହେଇଛି, ସିଏ ହେଉଛି ଶ୍ରୀ ପରମ ବ୍ରହ୍ମ ପରମେଶ୍ୱର ଶ୍ରୀକୃଷ୍ଣ। ଆଜି ଯାହାଙ୍କୁ ପାଇବା ପାଇଁ ସମସ୍ତେ କିଛି ନା କିଛି ବାଟ ଖୋଜି ଚାଲନ୍ତି। ତ ଏଠାରେ ମୁଁ ଗୋଟେ କଥା ଏଠାରେ ମୁଁ କହିବାକୁ ଚାହୁଁଛି, ଯଦି କୌଣସି ସ୍କୁଲ କଲେଜ ବହି ପଢ଼ିବ, କେବଳ ଶରୀର ବଞ୍ଚେଇବ। ଯଦି କୌଣସି ସ୍କୁଲ କଲେଜ ବହି ପଢ଼ିବ, କେବଳ ଶରୀର ବଞ୍ଚେଇବ। ଯଦି ଭଗବତ ଗୀତା ପଢ଼ିବ, ନିଜ କର୍ମ ପଢ଼ି ନିଜ କର୍ମରେ ଲଗେଇବ, ଶରୀର ଏବଂ ଆତ୍ମା ବଞ୍ଚେଇବ। କାହିଁକି ନା ଶରୀର ପୁନର୍ଜନ୍ମ ଆସିନଥାଏ, କିନ୍ତୁ ଆତ୍ମା ଆସିଥାଏ। ତ ଆମେ ସ୍କୁଲ କଲେଜର ବହି ପଢ଼ିଲେ ଆମର କେବଳ ଶରୀରକୁ ବଞ୍ଚେଇଥାଏ। ଯଦି ଏଇ ଗୀତା ଭଗବତ ଯଦି ଆମେ ଥରେ ପଢ଼ିଲୁ ଆଉ ତାକୁ ବୁଝି ନିଜ କର୍ମରେ ଲଗେଇଲୁ, ତ ନିଜ ଶରୀର ସହିତ ଆମର ଆତ୍ମା ସବୁଦିନ ପାଇଁ ଅମର ହେଇଯିବ। କାହିଁକି ନା ଶରୀର ପୁନର୍ବାର ପୁନର୍ଜନ୍ମ ନେଇକି ଆସିନଥାଏ, କିନ୍ତୁ ଆତ୍ମା ଆସିଥାଏ। ଆଉ ଆତ୍ମାକୁ କେମିତି ପୁନର୍ଜନ୍ମ ନେବା, ପୁନର୍ଜନ୍ମରେ ସେ ସୁନ୍ଦର ଶରୀର ଧାରଣ କରି ଆସିବ ବା ପୁନର୍ଜନ୍ମରେ ସେଇ ଆତ୍ମାଟା ଯାଇ ପରମବ୍ରହ୍ମ ପରମେଶ୍ୱର ପାଖରେ ରହିବ, ତ ସେଇଥିପାଇଁ ସେ ଆତ୍ମାକୁ ଠିକ୍ ରାସ୍ତାରେ ଯିବା ପାଇଁ ବୋଲିକି କେବଳ ଏଇ ଶ୍ରୀମଦ୍ ଭଗବତ ଗୀତା, ଯାହାକି ପରମ ବ୍ରହ୍ମ ପରମେଶ୍ୱରଙ୍କର ଆଦେଶ ଅନୁସାରେ ଲେଖା ହେଇଛି, ସେଇରେ ଆଧାରିତ ଅନୁସାରେ କାମ କରି ତାକୁ ଆମେ କାର୍ଯ୍ୟରେ ଲଗେଇଲେ ହିଁ ସେ ଆମର ଆତ୍ମା ସେ ପୁଣ୍ୟ କର୍ମରେ ଲୀନ ହୋଇ ସେ ପରମବ୍ରହ୍ମ ପରମେଶ୍ୱର ପାଖକୁ ଯିବ। ତ ଏଇଠାରେ ଆମେ କହିବାକୁ ଚାହୁଁଛୁ, ତ ଏଇ ଧରା ପୃଥିବୀରେ ଭୌତିକ ଜଗତରେ ସବୁ ମନୁଷ୍ୟ କିଛି ନା କିଛି ପାପ କର୍ମରେ ସେ ଲୀନ ଅଛି। ସେଇ ପାପ କର୍ମକୁ କ୍ଷମା କରିବା ପାଇଁ, ସେଇ ପାପ କର୍ମକୁ ପୁଣ୍ୟରେ କନଭର୍ଟ କରିବା ପାଇଁ ବୋଲି ତ ଆପଣମାନେ କୌଣସି ଏଇ ଭୌତିକ ଜଗତର ମନୁଷ୍ୟ ଦ୍ୱାରା କୌଣସି ପାପ କ୍ଷମା ହୋଇପାରିବ ନାହିଁ। ଯଦି କେହି ଯଦି କ୍ଷମା ହେବ, ତ ଏଇ ଭଗବତ ଗୀତା ରେ ଯାହା ଲେଖା ହେଇଛି ସେ ଅନୁସାରେ ସେ ପାଠ କରି, ସେ ଅନୁସାରେ ବୁଝି, ସେ ଅନୁସାରେ ତାକୁ କର୍ମରେ ଲଗେଇଲେ ହିଁ ସେ ପରମ ବ୍ରହ୍ମକୁ ପ୍ରାପ୍ତ କରିପାରିବ ଆଉ ପାପରୁ ପୁଣ୍ୟ ସେ ପ୍ରାପ୍ତ କରିପାରିବ। ତ ସେଇଥିପାଇଁ ଲେଖା ହେଇଛି, ବ୍ୟକ୍ତି ପ୍ରତିଦିନ ଜଳରେ ସ୍ନାନ କରି ଶୁଦ୍ଧ ହୁଏ, କିନ୍ତୁ ଯଦି ଜଣେ ଥରେ ମାତ୍ର ଭଗବତ ଗୀତା ରୂପୀ ପବିତ୍ର ଗଙ୍ଗା ଜଳରେ ସ୍ନାନ କରେ, ସେ ତାର ଭୌତିକ ଜୀବନର ସମସ୍ତ ମଇଳାକୁ ଧୋଇ ସଫା କରିଦିଏ। ତ ସବୁ ଯେତିକି ନିଜର ଅଳିଆ ଆବର୍ଜନା ଅଛି, ଯେଉଁ ଖରାପ ମନ୍ଦ ଚିନ୍ତା ଅଛି, ଖରାପ ଚିନ୍ତାଧାରା ଅଛି, ଯେଉଁଟାକି ଆମେ ଯେଉଁ ନଜରିଆ ଖରାପ ଅଛି, ଜଣକୁ ଦେଖିବାରେ, ଜଣଙ୍କ ଉପରେ ବେଶୀ ଖରାପ କହିବାରେ, ଯେଉଁ ଆମ ଦିମାଗରେ, ମୁଣ୍ଡରେ, ଆମ ଶରୀରରେ ସବୁ, ଆତ୍ମାରେ ସବୁ ଯେଉଁ ଖରାପ ଚିନ୍ତାଧାରା ଅଛି, ଯେଉଁଟାକି ଖରାପ, ଯେଉଁଟାକି କରିବା କଥା ନୁହଁ, ତ ସେଇ ଖରାପ ଚିନ୍ତାକୁ ତମେ ଏଇ ପୃଥିବୀର ଗଙ୍ଗା ବା ପୃଥିବୀର ଭୌତିକ ମଣିଷ, ଯେଉଁ ପୃଥିବୀର ଲୋକମାନ ବା ଗୁରୁମାନଙ୍କ, ଭୌତିକର ଯେଉଁ ବାବାମାନେ ହଉ କି ଯେକୌଣସି ଧର୍ମର ପାଷ୍ଟର ହଉ, ଯେକୌଣସି ସେ ମୁସଲିମ ଧର୍ମର ହଉ, ସେମାନଙ୍କ ଦ୍ୱାରା ନିଜ କୌଣସି ପାପ କ୍ଷମା ହୋଇପାରିବ ନାହିଁ। ସେଇ କେବଳ ସେ ଯେଉଁ କହୁଛନ୍ତି କି ବ୍ୟକ୍ତି ପ୍ରତି ଜଳରେ ସ୍ନାନ କରି ଶୁଦ୍ଧ ହୁଏ, ବା ସେଇଆ ହିଁ। ବା ସେ ଯେଉଁ ପାପ କରୁছে, ଯାଉଛନ୍ତି ମନ୍ଦିର ଯାଉଛନ୍ତି, ପାପ କ୍ଷମା ହେଇଗଲା ବୋଲି ଭାବୁଛନ୍ତି, କିନ୍ତୁ ପ୍ରକୃତରେ ପାପ କ୍ଷମା ହୁଏ ନାହିଁ। ପାପ କ୍ଷମାର ଅର୍ଥ ହେଉଛି କି ପରମ ବ୍ରହ୍ମ ପରମେଶ୍ୱରଙ୍କର କଥାରେ ଚାଲିବା ଆଉ ପରମେଶ୍ୱର ପରମ ବ୍ରହ୍ମ ପରମେଶ୍ୱରଙ୍କ ଆଦେଶ ଅନୁସାରେ ଚାଲିବା, ତ ତାହେଲେ ହିଁ ସେ ପାପର କ୍ଷମା ହେବ। ସେ ଥରେ ମାତ୍ର ଭଗବତ ଗୀତାକୁ ସେ ଯଦି ଆପଣେଇକି କର୍ମରେ ଲଗେଇଲା, ତ ସେ ନିହାତି ତାକୁ ଆଉ ବାର ବାର ଗାଧୋଇବାକୁ ପଡ଼ିବନି, ବାର ବାର ମନ୍ଦିରକୁ ଯିବାକୁ ପଡ଼ିବନି, ବାର ବାର ବାବାମାନଙ୍କ ପାଖକୁ ଯିବାକୁ ପଡ଼ିବନି, ବାର ବାର ଗୁଣି ବିଦ୍ୟାରେ ଯିବାକୁ ପଡ଼ିବନି, ବାର ବାର ସେ କୌଣସି ଚର୍ଚ୍ଚ ଯିବାକୁ ପଡ଼ିବନି, ବାର ବାର କୌଣସି ସେ ମୁସଲିମକୁ ଯେଉଁ ମସଜିଦ ଯିବାକୁ ପଡ଼ିବନି। କୌଣସି ସେକେଣ୍ଡ ଭୌତିକ ଜୀବଜଗତର ମାନବ ଯେଉଁ ଭଗବାନ ବୋଲି ନିଜକୁ କହୁଛି, ତା ପାଖକୁ କେବେ ଯିବାକୁ ପଡ଼ିବନି। ବାସ୍, ଏଇ ଭଗବତ ଗୀତାକୁ ଥରେ ପଢ଼ନ୍ତୁ ଆଉ ବୁଝନ୍ତୁ, ତ ନିହାତି ଆପଣମାନଙ୍କ ପରମ ବ୍ରହ୍ମ ପରମେଶ୍ୱର ପ୍ରାପ୍ତ ହେବ। ତ ଆପଣଙ୍କର ଆତ୍ମା ନିହାତି ପୁନର୍ଜନ୍ମରେ ପରମେଶ୍ୱରଙ୍କ ପାଖରେ ରହିବ। ଆଉ ପରମେଶ୍ୱର ପାଖରେ ଯଦି ରହିବା, ତା ମାନେ ସବୁଦିନ ଖୁସି ହିଁ ଖୁସି, ସବୁଦିନ ଆପଣମାନେ କେବେ ବି କଷ୍ଟ ପାଇପାରିବେ ନାହିଁ। ତ କାହିଁକି ନା ସେଇ ଭୌତିକ ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କ ଜଗତ ସେ କେବେ ବିନାଶ ହୁଏ ନାହିଁ କି ଧ୍ୱଂସ ହୁଏ ନାହିଁ ବା କେବେ ସରେ ନାହିଁ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି କୁହନ୍ତୁ। ଆପଣ ଯଦି ବୁଝିଲେ, ଯେଉଁଟା ବୁଝିଲେ ସେଇଟା କମେଣ୍ଟ କରି କୁହନ୍ତୁ। ଆଉ ଆମେ ଏମିତି ଭିଡ଼ିଓ ସବୁବେଳେ ଆସିବ, ଆପଣମାନେ ନିହାତି ଏଇ ଭିଡ଼ିଓକୁ ଦେଖିବେ ଆଉ ନରେନ ଫୁଲଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଘଣ୍ଟିରେ ଅଲ୍ରେ ସିଲେକ୍ଟ କରିକି ରଖିବେ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ଏତିକିରେ ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।